ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଶାସ୍ତି, ଲେଖକ କାହ୍ନୁଚରଣ ମହାନ୍ତି। ଆଜି ଶୁଣିବା ଉପନ୍ୟାସ ଶାସ୍ତିର ପଞ୍ଚମ ପର୍ଯ୍ୟାୟ। ଦୁର୍ଗାପୁରରେ ନାୟକଙ୍କର ଅନ୍ନଛତ୍ରର ଅତିଥି ହେବାକୁ ସେ ଆହୁରି କେତେ କାଙ୍ଗାଳଙ୍କ ସଙ୍ଗରେ ଧାଇଁ ଆସିଥିଲା ଦୂର ବାଟରୁ। ଦୁର୍ଗାପୁରରେ ପହଞ୍ଚି ଦେଖିଲା ନାୟକ ନାହାନ୍ତି, ଅନ୍ନଛତ୍ର ନାହିଁ। ଅନ୍ୟ କାଙ୍ଗାଳମାନେ ଯିଏ ଯୁଆଡ଼େ ଚାଲିଗଲେ। ପୁନି ଯାଇପାରିଲା ନାହିଁ। ବିଷ୍ଣୁପୁର ବାଟ 3 କୋଶ। ନିଜ ଗାଁକୁ ଫେରିଯିବାକୁ ମନ କଲା। କାଳେ ସେମାନେ ଫେରିଥିବେ। ତାର ଆଶା ଫଳିଲା ନାହିଁ। ଦୁର୍ଗାପୁରରେ ତାକୁ ହେଲା ହଇଜା। ବାଟକଡ଼ ଅପନ୍ତରାରେ ମରଣର ଅପେକ୍ଷାରେ ସେ ପଡ଼ି ରହିଲା ଗଛ ତଳେ। ସେଦିନ ଝିପିଝିପି ବର୍ଷା ହେଉଥିଲା। ସଞ୍ଜବେଳକୁ ଭଲକରି ଅସରା ବର୍ଷା କୁଟି ଦେଇଗଲା। ପୁନି ସବୁ ସହିଲା ତାର ପୁଙ୍ଗୁଳା ଦେହରେ। ତଥାପି ତାର ମରଣ ହେଲା ନାହିଁ। ପେଟର ଯନ୍ତ୍ରଣାରେ ସେ ଛଟପଟ ହେଉଥାଏ। ତାର ଦୁହିଁ ମୁହଁ ଛୁଟୁଥାଏ। କ୍ଷୀଣ ସ୍ୱରରେ ଡାକୁଥାଏ ପାଣି ଟୋପାଏ ପାଇଁ। 25 ବର୍ଷର ଭେଣ୍ଡା ମଧୁଭୋଇ ଡାଳପତ୍ରର ଛତା ଧରି ହରି ମହାନ୍ତି ତହସିଲଦାରଙ୍କ ହଜିଲା ଗାଈ ଅଡ଼େଇ ସେଇ ବାଟେ ସେ ଯାଉଥିଲା। ମଧୁଆ ହୁଣ୍ଡା ବୋଲି ତାର ନାମଡାକ ଅଛି। ଚୋର ବୋଲି ତାକୁ ଲୋକେ ପିଲାଦିନୁ ଜାଣନ୍ତି। ସେ ଦୁଇଥର ସଜା ଖଟି ଆସିଛି। ମଧୁଆ ରାତି ଅଧରେ ଅନ୍ଧାର ରାତିରେ ସେ ନଡ଼ିଆ ଗଛରେ ଚଢ଼ି ନଡ଼ିଆ ଚୋରି କରି ଖାଏ। ସୋର ଶବ୍ଦ କିଛି ହେବ ନାହିଁ। ଦାନ୍ତରେ ଛଡ଼ାଏ, କହୁଣୀରେ ଭାଙ୍ଗେ। ଗାଁ ଗାଁକେ ଯେତେବେଳେ ଘୋଷରା ପଡ଼ିଥାଏ, ଲୋକେ ପଣା ପାଣି ନେଇ ମଶାଣି ପାଖରେ ଥୋଇଦେଇ ଆସନ୍ତି। ମଧୁଆ ଛପି ଛପି ପିଏ, ମୁହଁ ପୋଛି ହାକୁଟି ମାରେ, ହରିବୋଲ ଦେଇ ଚାଲେ। ମଧୁଆ ଦିନେ ଆମ୍ବ ଗଛର ଦୋକନ୍ଦିରେ ଘୁମେଇ ପଡ଼ିଥିଲା। ଏକ ଦନ୍ତା ଗେଧର ଚାପୁଡ଼ା ଖାଇ ବିଳିବିଳେଇ ଉଠିଲା। ଆଉ ଦିନେ ଛପି ଛପି ପଛରୁ ଯାଇ ବୁଦା ପାଖରେ ପଛ ଆଡ଼ୁଆ ଧରିଲା ତା ମୁଣ୍ଡକୁ। ଶୂନ୍ୟେ ଶୂନ୍ୟେ ଟେକି ଧାଇଁଲା ନଈ ପାଣିକୁ। ପାଣିରେ ବୁଡ଼ାଏ, ପୁଣି ଉଠାଏ। କହେ, ଆଉ ଦିନେ। ହୁଣ୍ଡା ମଧୁଆ ସମ୍ବନ୍ଧରେ କେତେ ପ୍ରବାଦ ପ୍ରଚଳିତ ଅଛି। ନାଗ ସାପର ବେକକୁ ଧରେ, ମାରଣା ଷଣ୍ଢର ପିଠିରେ ବସେ, ଦି'କୂଳଖିଆ ନଦୀ ଅକ୍ଳେଶରେ ପାରି ହୁଏ। ଭୂତ ଆଣିବାକୁ ଅଧରାତିରେ ମଶାଣିରେ ଜଗି ବସି ଶେଷକୁ ବାନ୍ଧି ଆଣେ କଞ୍ଚା ଡାଆଣୀ ଗନ୍ଧିଆ ପାକର ଖନି ବେଡ଼ି ଜାଡ଼ି ବୁଢ଼ୀ ପିଇସୀକୁ, ରାତି ଅଧରେ ଯିଏ ପୋଖରୀ ଆଡ଼େ ଯାଇଥିଲା। ସେଇ ମଧୁଆର କାନରେ ପଡ଼ିଲା ପୁନିର କରୁଣ ଡାକ। ଗାଈ ଛାଡ଼ି ସେ ଗଛମୂଳକୁ ଆସିଲା। ଅନ୍ଧାର ହୋଇ ନ ଥାଏ। ମୁହୂର୍ତ୍ତେ ଚାହିଁଲା ପୁନିର ବିକଳ ବିକୃତ ମୁହଁକୁ। ମଧୁଆ କୌଣସି ବିଷୟ ଭାବେ ନାହିଁ। ଭାବି ସ୍ଥିର କରିବାକୁ ତାର ତର ସହେ ନାହିଁ। ମନ ଯାହା ବତାଏ ସେ କରେ। ଭଲ କ'ଣ, ମନ୍ଦ କ'ଣ? ମଙ୍ଗୁକୁ ଘୋଷ ଖଣ୍ଡେଇତ ଘର ପିଲା। ବିଦେଇ ପୁଷ୍ଟିର କଦଳୀ କାନ୍ଧି ଦେଖି ତାର ଲୋଭ ହୋଇଥିଲା। 7 ବରଷ ତଳର ଘଟଣା। ମଧୁଆକୁ ଡାକି ସେ କହିଲା, ଆଣି ପାରିବୁ କିରେ? ପେଟେ ଖେଚେଡ଼ି ଖୋଏଇବି। ବାହାଦୁରି ନେବାକୁ ମଧୁଆ ଗଲା। ଆଣୁ ଆଣୁ ଧରା ପଡ଼ିଲା। ସଜା ପାଇ 15 ଦିନ ଜେଲ ଘରେ ଘଣା ପେଲିଲା। ଆଉ ଖେଚେଡ଼ି ଖାଇଲା। ମଙ୍ଗୁକୁ ମିଛ କହି ଖଲାସ। ମଙ୍ଗୁଳୁ ମିଛ କହି ଖଲାସ। ଦିନ ଦ୍ୱିପହରେ ଗାଁ ମଝିରେ 5 ଜଣଙ୍କ ଆଗରେ ଘୋଷର ମୁଣ୍ଡରେ ସେ ଠେଙ୍ଗା କଚାଡ଼ିଲା। ପୁଣି ଗଲା 2 ମାସ। ଘୋଷ ବାନ୍ଧିଲା ଛାମୁଡ଼ିଆ। 105 ପା ଖରଚ କଲା। ପୁନି ଆକୁଳ ହୋଇ କହିଲା, ମନ୍ଦାଏ ପାଣି ଦିଅ। ଚାରିଆଡ଼କୁ ଚାହିଁଲା ମଧୁଆ। କାହିଁରେ ପାଣି ଆଣିବ? ଟିକିଏ ଦୂରରେ ପଡ଼ିଥିଲା ମଣିଷ ମୁଣ୍ଡ ହାଡ଼ର ଉପର ଫାଳକ। ସେଇଥିରେ ପାଖ ନାଳରୁ ପାଣି ଆଣି ପୁନି ପାଟିରେ ସେ ଦେଲା। ପୁନି ଢକ ଢକ କରି ପିଇଲା। ଉଠି ବସିଲା। କୃତଜ୍ଞ ଆଖିରେ ମଧୁଆକୁ ଚାହିଁ ରହିଲା। କ'ଣ କହିବ କହିବ ହେଉଥାଏ। ମଧୁଆ ପଚାରିଲା, ଘର କେଉଁଠି ଲୋ? ପୁନି କହିଲା, ବିଷ୍ଣୁପୁର। ମଧୁଆ କହିଲା, ତତେ ହଇଜା ଧଇଲାଣି। ଏଥର ଆପେ ଆପେ ସେଇଠିକି ଚାଲିଯିବୁ ଯେ, ବସିଥା। ମଧୁଆ ଚାଲିଯାଉଥିଲା। ପୁନି ଉଠିବାକୁ ଚେଷ୍ଟା କଲା। ପୁଣି ସେ ବସିପଡ଼ିଲା। କହିଲା, କାହା ଘରେ ରାତିକ ରହନ୍ତି, ସକାଳୁ ଉଠି? ମଧୁଆ ହସିଲା। କହିଲା, ଯାହା ଘରେ ରାତିକ ରହିବୁ, ସକାଳୁ ତାକୁ ମଢ଼ କଢ଼େଇବୁ। ତାର ଘରୁ ଦିଜଣଙ୍କୁ ସଙ୍ଗରେ ନେଇଯିବୁ। ଆରେ ବାଆରେ! ମଧୁଆ ତୀକ୍ଷ୍ଣ ଆଖିରେ ଚାହିଁଲା ପୁନିକୁ। ଭଲ ଝିଅଟିଏ, ବଞ୍ଚିବ। ଅବସ୍ଥା ଖରାପ ନାହିଁ। ଜିତେଇ ନାୟକ ଥିଲାବେଳେ ଏମିତିଆ କେତେ ରୋଗୀଙ୍କୁ ବଞ୍ଚେଇଛନ୍ତି। କାଳେ ତାର ଆୟୁଷ ଥିବ। ମନେ ପଡ଼ିଲା, ସାଆନ୍ତେ ଯେଉଁ ଔଷଧ ତାର ବୁଢ଼ୀମା ପାଇଁ ଦେଇଥିଲେ, ସେତିକି ଚାଳରେ ସେମିତି ଖୋସା ହୋଇ ରହିଛି। କିରାସିନି ବୋତଲରେ ପୂର୍ଣ୍ଣ ହୋଇ ରହିଛି ମଦ। ଘରକୁ ନେଇ ଦିପାନେ ଚଢ଼େଇଦେଲେ ହୁଅନ୍ତା। ବଞ୍ଚିଲେ ସେ ତାର ବାଟେ ବାଟେ ଯିବ। ଆଉ ଯଦି ମରେ ବା କ୍ଷତି କ'ଣ? ସକାଳୁ ଘୋଷାଡ଼ି ଆଣି ନଈ ବାଲିରେ ପକେଇଦେଇ ଆସିବ। ଗାଁ ବିଲୁଆ ଖାଇବେ ତ। ମନେ ପଡ଼ିଲା ଐରି ଗଉଡ଼ର କୁହୁକ କଥା, କୁଆଁରୀ ହାଡ଼ର କରାମତି। ହାତ ହାଡ଼ ଖଣ୍ଡେ ଛୁଇଁଦେଲେ କଳା ଫୁଲ ଧଳା ହୁଏ। କଣ୍ଢେଇ ନାଚେ, ପତର କଥା କହେ, ମଣିଷ ଅନ୍ତର୍ଦ୍ଧାନ ହୁଏ। ଗୋଟିଏ ଟଙ୍କାରୁ ଟୋକେଇଏ ଟଙ୍କା ବାହାରେ। ଦେଖୁ ଦେଖୁ ଆମ୍ବ ଟାକୁଆ ଗଛ ହୁଏ, ଫଳ ପାଚେ। କୁଆଁରୀ ହାଡ଼ ଛୁଇଁଲେ ଯା କହିଲେ ଯାଏ, ଆ କହିଲେ ଆସେ। କୁଆଁରୀ ହାଡ଼ ପାଇଁ କେତେ ମଣିଷ ସେ ରାତି ରାତି ଅନିଦ୍ରା ହୋଇ ବୁଲିଛି, କେତେ ମଶାଣି ସେ ରାତି ରାତି ଅନିଦ୍ରା ହୋଇ ବୁଲିଛି, ପାଇନାହିଁ। କାଳେ ସେ କୁଆଁରୀ ହୋଇଥିବ। ହାଡ଼ ଖଣ୍ଡେ ମିଳନ୍ତା ଯଦି, ମଧୁଆ ଆଉ ଚନ୍ଦ୍ରସୂର୍ଯ୍ୟ ମାନନ୍ତା ନାହିଁ। ଫୁତ୍ କରି ଫୁଙ୍କି ସବୁ ଉଡ଼େଇ ଦିଅନ୍ତା। ମଧୁଆ ଶୂନ୍ୟେ ଶୂନ୍ୟେ ପୁନିକୁ ଟେକି ତାର ଘରକୁ ଆଣିଲା। ପୁନି ମଲା ନାହିଁ। ପୁନି ଭଲ ହେଲା। ମଧୁଆର କୁଆଁରୀ ହାଡ଼ ସ୍ୱପ୍ନ ଭାଙ୍ଗିଗଲା। ଗାଁ ଲୋକେ ଜାଣିଲେ ମଧୁଆ ଗଛ ତଳୁ ଗୋଟେଇ ଟୋକୀଟାଏ ଆଣି ଘରେ ରଖିଛି। ହରି ମହାନ୍ତି ପଚାରିଲେ। ମଧୁଆ ମୁଣ୍ଡ କୁଣ୍ଡେଇ ସବୁ କହିଲା। ମହାନ୍ତିଏ କହିଲେ, ଭଲ କାମ କଲୁରେ ମଧୁଆ। ତାକୁ କହ ସେ ଚାଲିଯାଉ। ବାଉରି ସାହିଆ ଗୁହାରି କରିଛନ୍ତି। ତୋତେ ଜାତି ଅଟକାଇ ଦେବେ। ସେଇ ରାତିରେ ମଧୁଆ କହିଲା ପୁନିକୁ, ଆଲୋ ହେ, ଚାଲିଯା ମୋ ଘରୁ। ବଖରାଏ ତ ଘର, ସେଥିରେ ମୁଁ ରହିବି। ତୁ ରହିବୁ କୋଉଠି? ମରିଥିଲେ କାମକୁ ଆସିଥାନ୍ତୁ। ପୁନି ମଧୁଆର ମୁହଁକୁ ଅନାଇ ହସିଲା। ତୁନି ତୁନି କହିଲା, ଖଣ୍ଡେଇତ ଘରର ଝିଅ ମୁଁ। ବାଉରି ଘରେ ରହିଲି, ଖାଇଲି ପିଇଲି, କୁଆଡ଼େ ଆଉ ଯିବି? ତମରି ଗୋଡ଼ ତଳେ କାନିପାରି ଶୋଇବି। ମଧୁଆର ରାଗ ହେଲା। ପୁନିକୁ ଟାଣି ଆଣି ନଙ୍ଗଳ କଣ୍ଟେ ଧରା ଲୁହା ହାତରେ ବ୍ରହ୍ମ ଚାପୁଡ଼ା ମାରିଲା। କହିଲା, ବଦମାସ, ରହିବାକୁ ଖାଇବାକୁ କିଏ କହୁଥିଲା କି? ବାହାର ମୋ ଘରୁ। ଥରି ଥରି ପୁନି ବସିପଡ଼ିଲା। ମୁଣ୍ଡ ଘୂରି ଯାଉଥାଏ। ଥିରି ଥିରି ଜଳୁଥାଏ ଡିବିର ଆଲୁଅ। କାନ୍ଥକଡ଼ ଚୁଲି ଭିତରେ ଜୁକୁ ଜୁକୁ ଦିଶୁଥାଏ ନିଆଁ। ଟେଙ୍ଗରା ଉପରେ ହାଣ୍ଡି। ରୋଷେଇବାସ କରି ପୁନି ଘୋଡ଼େଇ ରଖିଛି। ସେକଡ଼କୁ ପାଣି ମାଠିଆ। ବାସନ ଦିଖଣ୍ଡି ମଜାମଜି ହୋଇ ଚିକ୍ ଚିକ୍ ଦିଶୁଛି। ଏପାଖ କାନ୍ଥ କଡ଼କୁ ପରା ହୋଇଛି ହେଁସ। ତା ଉପରେ ସଫା ଚାଦର ଖଣ୍ଡେ। ମୁଣ୍ଡ ଦେବାକୁ ପୁରୁଣା କନାପୁଡ଼ା ତକିଆ। ସବୁ କରିଛି ପୁନି। ମଧୁଆ ଭାବିଲା, ଏମିତି ଆଉ କେବେ ହୋଇନଥିଲା। ଇସ୍, କେଡ଼େ ମଇଳା ହୋଇ ପଡ଼ିଥିଲା ଘରଟା। ମୂଷା, ମାଟି, କଙ୍କଡ଼ା, ବିଛା, ବେଙ୍ଗ। ରାତି ଅଧରେ ଫେରେ। ପଖାଳ ଗଣ୍ଡକ ଗିଳିଦେଇ ସେଇ ଅସନା ଅରମା ଉପରେ ପଡ଼ିଯାଏ ଯେ ରାତି ପାହେ, ନିଦ ଭାଙ୍ଗେ। ପୁଣି ଗଣ୍ଡାଏ ପଖାଳ ଖାଇ ବାହାରିପଡ଼େ କାମକୁ। ପୁନିର ସେବା ମଧୁଆ 5-7 ଦିନ କରିଥିଲା। ନିଜ ହାତରେ ଗାଧୋଇ ଦିଏ, ଖେଇ ପେଇ ଦିଏ, ଔଷଧ ଖୁଆଏ, ଶୁଆଏ। ରାତିରେ ଅନିଦ୍ରା ହୋଇ ଜଗି ବସେ। ପୁନି ଭଲ ହେଲା। ଦେହ ଫେରି ପାଇବା ଆଗରୁ ମଧୁଆର ସେବାରେ ସେ ମନପ୍ରାଣ ଢାଳିଦେଲା। ମଧୁଆର ଘରର ଯତ୍ନ ନେଲା। ପୁଣି ମଧୁଆର କଲା ସେବା। ମଧୁଆ ଖାଇ ପିଇ ଶୋଇପଡ଼େ। ପୁନି ତାର ଗୋଡ଼ ଘଷେ। ମଧୁଆ ନିଘୋଡ଼ ନିଦରେ ନିହିମାକେ ଶୋଇପଡ଼େ। ପୁନି ତାର ପଥର ଛାତି ଉପରେ ଥରିଲା ଥରିଲା ଡରିଲା ମୁଣ୍ଡ ଅଜାଡ଼ି ଦିଏ। ମଧୁଆ କଡ଼ ଲେଉଟାଏ। ଅନ୍ଧାର ଘରେ ମଶା ତଡ଼ିଲା ପରି ପୁନିକୁ ଆଡ଼େଇ ଦିଏ। ପୁନି ଥରି ଥରି ଆସି ଗୋଡ଼ ତଳେ କାନିପାରି ଶୁଏ। ରାତି ପାହେ। ମଧୁଆ ଉଠିଯାଏ କାମକୁ। ପୁନିକୁ ଥରି ଥରି ବସି ପଡ଼ିବାର ଦେଖି ମଧୁଆ ଚମକି ଉଠିଲା। ଆରେ, ତା ହାତର ବ୍ରହ୍ମଚାପୁଡ଼ା ଖାଇ ଏଡ଼େ ଏଡ଼େ ଗାଈ ବଳଦ ଘୁମେଇ ପଡ଼ନ୍ତି। ପୁନିଟା ତ କଅଁଳିଆ ମଣିଷ ପିଲା। ମଧୁଆ ତା ନିଜ ହାତର କରାମତି ଜାଣେ। ପୁନି ପାଖକୁ ଯାଇ ତାର ହାତ ଧରି ଉଠାଇଲା। ସ୍ୱର ନରମେଇ କହିଲା, ଆଲୋ, ତୁ ଯୋଉ ଘର ପିଲା ହ, ଯାହାର ମାଇପ ହ, ଛତର ଖାଇଟା। ମୋ ଘରେ ରହିଲେ ମୋର ଜାତି ଅଟକ ହେବ। ଜାତି ଭାଇ ଏକ ଘରିକିଆ କରିବେ। ମୋ ସାନ କୁହା ମାନ, ଚାଲିଯା। ଖାଉଁଦେ ମତେ ସେଇ କଥା କହିଛନ୍ତି। ପୁନିର ଆଖିରୁ ଲୁହ ଝରିଲା। କାନ୍ଦିଲା ସ୍ୱରରେ କହିଲା, ମୁଁ ଖଣ୍ଡେଇତ ଘର ଝିଅ। ବାହା ହେଇନି। ମୋର କେହି ସାହା ସମ୍ବଳ ନାହିଁ। ଯାଇଥିଲେ ମଶାଣିକୁ ଯାଇଥାନ୍ତି। ମୋତେ ତମେ ବଞ୍ଚେଇଲ। ଘରୁ ତଡ଼ି ଦିଅନା। ତମ ଗୋଡ଼ ଧରୁଛି। ପୁନି ତାର ଗୋଡ଼ ଧରିଲା। ମଧୁଆ ରାଗିଯାଇ ଘୁଞ୍ଚି ଆସିଲା। ପୁନିର ହାତ ଧରି ଘୋଷାଡ଼ି ଆଣି ପାଖରେ ଠିଆ କଲା। ଡିବିରି ଆଲୁଅ ସେମିତି ଥରି ଥରି ଜଳୁଥାଏ। ପୁନିର ଧଳା ଗାଲରେ ମଧୁଆର ଆଙ୍ଗୁଠିର ଚାରିଗାର ନାଲି ଦିଶୁଥାଏ। ଅଧଲଙ୍ଗଳା ଦେହରେ ଯୌବନର ଲାବଣ୍ୟ ଢେଉ ଖେଳୁଥାଏ। ପଥର ଛାତି ନରମି ଆସିଲା। ମଧୁଆ କହିଲା କମ୍ପିଲା କଣ୍ଠରେ, ଯିବୁ ନାହିଁ? ବଜ୍ଜାତ। ଯେମିତି ତୋତେ ସେଦିନ ଯେଉଠୁ ଆଣିଥିଲି, ସେମିତି ତୋତେ ସେଇଠି ଛାଡ଼ି ଆସିବି। ନିମକହାରାମ, ଛତର ଖାଇ। ମଧୁଆ ତାର ଦୁଇ ହାତ ଧରି ଟାଣି ଆଣିଲା। ମୁକୁଳା ଦେହରେ ପୁଙ୍ଗୁଳା ଦେହକୁ କୁଣ୍ଡାଇ ଧରି ଘର ଭିତରୁ ବାହାରି ଆସୁଥିଲା। ଦେହର ପରଶରେ ଗୋଡ଼ ଦୁଇଟା ଥରି ଥରି ଉଠିଲା। ଗୋଡ଼ ବାଜି ରୁଖା ଉପରେ ଡିବିରି ଖସି ପଡ଼ିଲା। ଆଲୁଅ ଲିଭିଲା। ହୁଣ୍ଡା ମଧୁଆର ପଥର ଛାତି ତରଳିଲା। ସେ ଦ୍ୱାରବନ୍ଧ ଡେଇଁ ପାରିଲା ନାହିଁ। ଘର ବାହାରେ ନିଘଞ୍ଚ ଅନ୍ଧାର, ନିର୍ଜନ ରାତ୍ରି। ମଧୁଆର ଘରୁ ପୁନି ବାହାରିଗଲା ନାହିଁ।
ଛୋଟ ସଂସାରଟି ତା'ର ସୁଖରେ କଟେ। ନାୟକ ଘର ଗୁମାସ୍ତା ମହାନ୍ତିଙ୍କ ଆଦେଶରେ ସେ ଦିନସାରା ଖଟେ। ସଞ୍ଜ ବୁଡ଼େ ଫେରିଆସେ। ଯାହା ପାଏ ପୁନି ଆଗରେ ଥୋଇ ଫାଁ ଗାଳିଦେଇ ପଡ଼ିଯାଏ। ପୁନି ସବୁ ସାଇତି ରଖେ। ମଧୁଆର ସେବା କରେ। ଖୋଇ ପେଇ ଶୋଇଦିଏ। ଅଇଁଠା ଶଙ୍କୁଡ଼ି ଉଠାଏ। ଯାହା ବଳିଥାଏ ନାକରେ କାନରେ ଗୁଞ୍ଜି ମଧୁଆର ଗୋଡ଼ରେ ହାତ ଦିଏ। ଦୀପ ଲିଭାଏ। ମଧୁଆର ଛାତି ଉପରେ ମୁଣ୍ଡ ରଖି ଶୋଇପଡ଼େ। ଦୁଇଟା ଦେହର ପରଶରେ ସ୍ୱର୍ଗର ଆନନ୍ଦ ଓହ୍ଲେଇ ଆସେ ଗରିବର ମାଟି ଘରକୁ। ଆତ୍ମାକୁ ଚିହ୍ନିଲା ଆତ୍ମା। ପ୍ରେମ କ'ଣ ଜାଣି ନ ଜାଣି ମଧ୍ୟ ଦିହେଁ ଅନୁଭବ କରିଥିଲେ ଜଣକ ଛଡ଼ା ଆଉ ଜଣକର ସଂସାରରେ ଆଉ କେହି ନାହିଁ। ଜଣକୁ ଛାଡ଼ି ଆଉ ଜଣେ ରହିପାରିବ ନାହିଁ। ଜଣକ ଉପରେ ନିର୍ଭର କରିବାରେ ଏତେ ଆନନ୍ଦ, ଏତେ ସୁଖ, ଏତେ ଉତ୍ତେଜନା। ପୁଲକର ସ୍ନିଗ୍ଧ ଅଜଣା ଶିହରଣରେ ଥରି ଉଠନ୍ତି ଦିହେଁ। କେତେ ସ୍ୱପ୍ନର କଳ୍ପନାରେ ପୂରି ଉଠେ ଦିହିଁଙ୍କର ମନ। ଘର, ସଂସାର, ଭବିଷ୍ୟତ। ସମାଜ ନାଲିଆଖି ଦେଖାଇ ଧମକ ଦେଇଛି। ହୁଣ୍ଡା ମଧୁଆ ଛାତି ଫୁଲେଇ କହିଛି, ଜାତିରେ ମୁଁ ଛତରଖିଆ। କେତେ ମାଇପେ ଅଙ୍ଗୁଠି ଦେଖାଇ ପୁନିକୁ ଥଟ୍ଟା କରିଛନ୍ତି, ଘୃଣା କରିଛନ୍ତି। ପୁନି ହସିଛି, ବୁଝାଇ କହିଛି, ମୁଁ ଛତରଖାଇଟା। ପୁନି କେବେ କାହା ଆଗରେ ନିଜର ଗତ ଜୀବନର ଇତିହାସ କହିନାହିଁ। ଘର କାମ ଛଡ଼ା ପାଞ୍ଚ ଘରେ ପାଞ୍ଚ ପାଇଟି କରିବାକୁ ସେ ଯାଏ। ନୋହିଲେ ନାୟକ ଘର କଚେରୀ ନିପାପୋଛା କରେ। ଗୁହାଳ ସଫା କରେ, ଅଳିଆ ଉଠାଏ। ଯିଏ ଯାହା ଦିଏ ମଧୁଆ ଆଗରେ ଥୋଇଦେଇ ନିଶ୍ଚିନ୍ତ ହୁଏ। ମଧୁଆ ତାକୁ କଟମଟ କରି ଚାହେଁ, ହସିଦିଏ ପୁଣି। ପୁନିକୁ କୋଳକୁ ନେଇ ଗେହ୍ଲା କରି କହେ, ଆଲୋ ଭଲ ଘର ଝିଅ। ମୁଁ ଥାଉଣୁ ତୁ ପାଇଟି କରିଯିବୁ? ପୁନି ତା ଦେହରେ ଲଟେଇ ଯାଇ କହେ, ମୁଁ ଥାଉଣୁ ତମେ ଯାଉଛ ଯେ, ମୁଁ କ'ଣ କୋଢ଼ି ହୋଇ ଘରେ ବସିବି? ଆଉ କ'ଣ ମୁଁ ବସିବି? ଦିହେଁ କହନ୍ତି, ଏକ ସଙ୍ଗେ ଏକାଠି ଯିବା। ନୂଆ ସଂସାରର ଭୁଲାଣ ମାୟାରେ ନୂତନ ଯାତ୍ରୀ ଦିଓଟି ଭୁଲି ରହିଥାନ୍ତି। ମୁହୂର୍ତ୍ତକ ପାଇଁ ଦିନରାତି କଟିଯାଏ। ଜଣକ ମନରେ ଆର ଜଣକର ଚିନ୍ତା ସବୁବେଳେ ଲହଡ଼ି ଭାଙ୍ଗୁଥାଏ। ଦୁନିଆ ଦିଶେ ସୁନ୍ଦର। ଜୀବନ ଲାଗେ ମୋହ ଉତ୍ତେଜନାର ଉତ୍ସ ପରି। ଅତୀତ ପଛେଇଯାଏ। ଭବିଷ୍ୟତ ଦିଶେ କେତେ ଉଜ୍ଜ୍ୱଳ, ସୁନ୍ଦର, ମନଭୁଲାଣିଆ। ପୁନିର ସୁଖର ଜୀବନ ଉପରେ ମେଘ ପରି ସେଦିନ ପରିଆ ମାଆର କଥା କେତେ ଦୁଃଖ ବରଷିଗଲା। ଚୁଡ଼ା ବିକିବାକୁ ଆସି ବୁଢ଼ୀ ହଠାତ୍ ଚିହ୍ନି ପକାଇଲା। ପୁନି ଲୁଚେଇ ପାରିଲା ନାହିଁ, ଲୁଚି ପାରିଲା ନାହିଁ। ପୁରୁଣା ଲୋକକୁ ପାଖରେ ଦେଖି ତା'ର ପ୍ରାଣ ଖୋଲି ହୋଇଗଲା। ଆଖିରୁ ଝରିପଡ଼ିଲା ଲୁହ। ସେ ସବୁ କଥା କହିଗଲା। କିଛି ଛପେଇଲା ନାହିଁ। ନିଜେ କାନ୍ଦିଲା, ପରିଆ ମା ବୁଢ଼ୀକୁ କନ୍ଦାଇଲା। ପରିଆ ମା ମୁହଁରୁ ସନେଇର ସବୁ ଦୁଃଖ କଥା ଶୁଣିଲା। ମନକଲା ତା'ରି ସଙ୍ଗରେ ଧାଇଁଯିବ ବିଷ୍ଣୁପୁର। ଭାଇର ଦୁଃଖ ବେଳରେ ତା'ରି ହାତ ଧରି ଚାଲିବ। କିନ୍ତୁ ଛତରଖିଆ ହେଲେ ମଧ୍ୟ ସନିଆ ତ ବାଉରି ଘରେ ପଶିନାହିଁ। ବାଉରିର ରାନ୍ଧିଲା ଭାତ ଖାଇ କାୟା ଅପବିତ୍ର କରିନାହିଁ। ଠାକୁରେ କଲେ କାଲି ପୁଣି ସନିଆ ବଡ଼ ହେବ। ଜାତିରେ ମିଶିବ। ସଂସାର କରିବ। ବାଉରି ଘରେ ଆଶ୍ରା ନେଇ ବିଷ୍ଣୁପୁରରେ ପୁନି ମୁହଁ ଦେଖେଇବ କିପରି? ଲୋକେ ଘୃଣା କରିବେ, ଛି ଛା କରିବେ, ଘରେ ପୂରେଇବେ ନାହିଁ। ନ ମରି ସେ ରହିଛି ଯାହା। କାହିଁକି ସେ ଏ କର୍ମ କଲା? ବାଟ କଡ଼ରେ ଗଛମୂଳରେ ମରି ପଡ଼ିଥିଲେ କ'ଣ ଭଲ ହୋଇ ନ ଥାନ୍ତା? ପରିଆ ମାଆର ମୁହଁକୁ ଅନେଇ ପୁନି କେତେ କାନ୍ଦିଲା। ବୁଢ଼ୀ ବୋଧଶୋଧ ଦେଇ କହିଲା, କାହିଁକି ଆଉ କାନ୍ଦୁଛୁ ଲୋ ମା'? କପାଳେ ଯାହା ଥାଏ ଭୋଗତମାନ ହୁଏ। ମଣିଷର କି ଚାରା? ପ୍ରାଣ ପାଇଁ ପେଟ ପାଇଁ ମଣିଷ ହାଡ଼ି ଘରେ ପଶେ, ନୂଆ କଥା ହାଡ଼ି ଘରେ ପଶେ, ନୂଆ କଥା ନୁହେଁ ଲୋ, ନୂଆ କଥା ନୁହେଁ। ପରିଆ ମା ଚାଲିଗଲା। ପୁନି ସେଇଠି ବେଢ଼ା ମଧୁଆର ଘର ଆଗରେ ଠିଆ ହୋଇ ଭାବିଲା, ସେ ଭୁଲ କରିଛି। ପେଟ ପାଇଁ ବାଉରି ଘରେ ପଶିଛି। ତା'ର ଇଚ୍ଛା ହେଲା ମଧୁଆର ଘର ମୁକୁଳା ପକାଇ ସେ ଦିହେ ଦିହେ ଚାଲିଯିବ ଦୂରକୁ। ଯେଉଁଠି ତାକୁ କେହି ଚିହ୍ନି ପାରିବେ ନାହିଁ। ଯେଉଁଠି ସେ ତା'ର କଳଙ୍କିତ ଜୀବନକୁ ଛପେଇ ନୂଆ ସଂସାରରୁ ବାହାରି ଆସିବ। ଲୋକେ ତ କହିବେ ନାହିଁ ଅଛୁଆଁ ବାଉରି। ପୁନିର ମନରେ ଅନୁତାପ ଆସିଲା। ମଧୁ ଭୋଇର ମୁକୁଳା ଘର ଭିତରକୁ ଫେରିଯାଇ ପାରିଲା ନାହିଁ। ଭାବନା ଫେରିଗଲା ଅତୀତକୁ। ମଧୁ ଭୋଇ। ରାତି ରାତି ଅନିଦ୍ରା ହୋଇ ଯେ ତା'ର ସେବା କରିଛି, ନିଜ ଜୀବନକୁ ପାଣି ଛଡ଼େଇ ସେ ପୁନି ଜୀବନ ବଞ୍ଚେଇଛି। ଲୋକଙ୍କର କଥା ସହି, ଜାତିଆଣର ଧମକ ନ ମାନି ଯେ ପୁନିକୁ ନିଜର କରିଛି, ତାକୁ ଛାଡ଼ି ପୁନି କେମିତି ଚାଲିଯିବ? ମଧୁଆର ଚଉଡ଼ା ଛାତି ଉପରେ ମୁଣ୍ଡ ରଖି ଶୋଇବାରେ ଯେଉଁ ଆନନ୍ଦ, ତା'ର ଦୁଇ ବାହୁର ମଝିରେ ଛନ୍ଦି ହେବାର ଯେଉଁ ଉତ୍ତେଜନା, ଯେଉଁ ଶିହରଣ, ତାହାର ଦୁଇ ଓଠର ନିବିଡ଼ ପରଶରେ ମୂର୍ଚ୍ଛା ହେଲାଭଳି ଯେଉଁ କାଉରି ମାୟା, ନିଜ ଦେହ ଛାଡ଼ି ମଧୁଆର ବଳିଷ୍ଠ ଦେହ ଭିତରେ ପଶିଯିବା ପାଇଁ ଯେଉଁ ପାଗଳ ଆକାଙ୍କ୍ଷା, କିପରି ଏସବୁ ଭୁଲିବ ପୁନି? କେତେ ଲୋକ ଦୁର୍ଭିକ୍ଷରେ ଟଳି ପଡ଼ିଲେ। ପୁନି ଓ ମଧୁଆ ମଧ୍ୟ ସେମିତି ଟଳି ପଡ଼ିଥାନ୍ତେ। ବଞ୍ଚେଇଲା କିଏ? ଦୁଇଟା ଜୀବନକୁ ଛନ୍ଦିଲା କିଏ? ପୁଣି ଅଜଣା ଭଗବାନଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ନୋଇ ମଦୁଆର ମୁକୁଳା ଘରକୁ ପୁନଶ୍ଚ ଫେରିଆସିଲା। ସନେଇର ଅରମା ଡିହ ସଫା ହେଲା। ଚାରିଦିନ ପରିଶ୍ରମ କରି କପାଳର ଝାଳ ପୋଛି ସନେଇ ଆମ୍ବ ଡିମ୍ବିରି କରି କୁଡ଼ିଆ ଖଣ୍ଡେ ଠିଆକଲା। ତାରି ବାରିର କେଞ୍ଚୁଡ଼ି ବାଉଁଶ, ତାରି ଆମ୍ବଗଛର ଖୁଣ୍ଟ। ଗାଁ ସେପାଖ ବୁଦିବୁଦିକା ଜଙ୍ଗଲରେ ମାଡ଼ିଥିଲା ଯେଉଁ ନଈଲଟା, ସେଇଥିରେ କାମଡ଼ା ଭିଡ଼ିଲା। ଘର ଉପର ଛୁଆଣି କରିବାର ନଡ଼ା ନାହିଁ। ଏଇ ସାମାନ୍ୟ ଜିନିଷ ପାଇଁ ସେ ଯିବ ଗାଁ ଲୋକଙ୍କ ଦୁଆରକୁ। ନାସ୍ତିବାଣୀ ଶୁଣି ଫେରିବ। ମନେପଡ଼ିଲା ନଈକଣ୍ଡିର ତଳେ ତଳେ ଖରିବୁଦା ଛୋଟ ଛୋଟ କଅଁଳିଆ କଞ୍ଚା, କାମକୁ ପାଇବ ନାହିଁ। ବାରି କଣକୁ ଯେଉଁ ତାଳଗଛ ଦିଓଟି ଦୁଇ ଭାଇ ପରି ବାହୁଙ୍ଗା ଧରାଧରି ହୋଇ ବାଦବୁଦିଆ ହୋଇ ଉପରକୁ ଉଠିଛନ୍ତି, ତାରି ଉପରେ ଆଖି ପଡ଼ିଲା। ସନିଆ ପୁଲକି ଉଠିଲା। ବରଡ଼ା ପତ୍ରରେ କୁଡ଼ିଆ ଛୁଇଁବ। ହାତରେ କଟୁରୀ ଧରି ସେ ଗଛ ପାଖକୁ ଚମକିଗଲା। ସୂର୍ଯ୍ୟ ବୁଡ଼ି ନ ଥାନ୍ତି। କଅଁଳ କିରଣ ବିଞ୍ଛି ହୋଇ ପଡ଼ିଥାଏ ଚାରିଆଡ଼େ। ଆଜି ମକର ସଂକ୍ରାନ୍ତି। ସୂର୍ଯ୍ୟଦେବଙ୍କର ଉତ୍ତରାୟଣୀ ହେବାର ଦିନ। ପୌଷ ଶୁକ୍ଳପକ୍ଷ ନବମୀ ନୀଳକଣ୍ଠେଶ୍ୱର ମହାଦେବଙ୍କ ନିକଟରେ ମକର ଯାତ୍ରା। ଏତିକିବେଳୁ କେତେ ଲୋକ ଜମିଲେଣି। ଆଖପାଖ ଦୁଇ ଚାରିଖଣ୍ଡି ଗ୍ରାମର ଲୋକ। ମନୋହରୀ ଦୋକାନ ଓ ମିଠେଇ ମୁଆଁ ଦୋକାନରେ ବେଢ଼ା ଭିତରେ ବିକାକିଣା ଲାଗିଛି। ଧୀରେ ଧୀରେ ଆହୁରି ଲୋକ ଭିଡ଼ ହେଉଛି। ମହାଦେବଙ୍କ ପଣ୍ଡାଙ୍କର ଆଜି ରୋଜଗାର ଦିନ। ସାଙ୍ଗସୁଙ୍ଗା ଉଚ୍ଛନ୍ନ ହେଉଥିବେ। କେତେବେଳେ ସୂର୍ଯ୍ୟ ବୁଡ଼ିବେ। ମକର ଚାଉଳ ପାଟିରେ ଦେଇ ସେମାନେ ମକର ବସିବେ। ବର୍ଷକ ଭିତରେ ସବୁଠାରୁ ଆଜି ଛୋଟ ଦିନ। ମକରଠାରୁ ଦିନ ବକର ହେବ। ବଢ଼ିବ, ରାତି ହୋଇଆସିବ ଛୋଟ। ଦିହଥରା ଶୀତ କମିଆସିବ। ସୂର୍ଯ୍ୟ ନ ଡୁବୁଣୁ ଦେହ ଶୀତେଇ ଉଠିଲାଣି। ବନେଇ ପରିଡ଼ାଙ୍କ ଅରମା ବାଡ଼ିର କଡ଼ ଦେଇ ଯେଉଁ ବାଟ ମହାଦେବଙ୍କର ମନ୍ଦିର ଆଡ଼େ ପଡ଼ିଛି, ବେଳେବେଳେ କେହି କେମିତି ସେହି ବାଟ ଦେଇ ଚାଲିଯାଉଛନ୍ତି। ଗରିବ ସନିଆର ବରଡ଼ା ହଣା ଠକ୍ ଠକ୍ ଶବ୍ଦ ସେମାନଙ୍କ କାନରେ ବାଜୁଛି। ଥରଟିଏ ହେଲେ ଉପରକୁ ଚାହିଁ ଯିଏ ଯାହାର ରାହା ଧରି ଚାଲିଯାଉଛନ୍ତି। ଯାଇପାରିଲା ନାହିଁ ଧୋବୀ। ପଲକହୀନ ଆଖିରେ ଚାହିଁ ରହିଲା। ଗଛର ବାହୁଙ୍ଗା ଉପରେ ସନେଇ ବସିଛି। ଛୋଟ ଲୁଗା ଖଣ୍ଡେ ପିନ୍ଧିବା ଛଡ଼ା ଦେହରେ ଆଉ କିଛି ନାହିଁ। ତଳ ବାହୁଙ୍ଗାରେ ଚୋଟ ମାରୁଛି ଠକ୍ ଠକ୍। ଯେମିତି ଦୁନିଆର ଲୋକେ ମାରନ୍ତି। ଯାହାରି ଉପରେ ଗୋଡ଼ ଦେଇ, ଯାହାରି ଆଶ୍ରା ଧରି ଉପରକୁ ଉଠନ୍ତି, ଆଗ ଚୋଟ ତା'ରି ଉପରେ ପଡ଼େ। ତଳର ମଣିଷ ନୀରବରେ ମାଡ଼ ସହି ବିନା ଅଭିଯୋଗ, ବିନା ଆପତ୍ତିରେ ଟଳିପଡ଼େ ତଳେ। ସେମିତି ମାଡ଼ ସନିଆ ସହିଛି। ମୂଲିଆର ଯେଉଁ ରକ୍ତ ଧନ ଆକାରରେ ସଞ୍ଚି ରଖିଥିଲେ ଚିନ୍ତେଇ ସୋଇଁ, ସେହି ରକ୍ତର ଢୋକେ ଢୋକେ ଦେଇ ମୂଲିଆର, ବନେଇ ପରିଡ଼ାର ଜୀବନ ହାତଗଢ଼ା ଜମି ଛଡ଼େଇ ନେଇଛନ୍ତି। ଦରମଲା ଦେହ ଧରି ପୁଙ୍ଗା ପିଠିରେ ସନେଇ ଘର କରି ପୁଣି ପୁଞ୍ଜିପତିର ରକ୍ତଭଣ୍ଡାର ବଢ଼େଇବାକୁ ଝାଳ ନିଗାଡ଼ି ଦେଉଛି ଦେହରୁ। ଧୋବୀ ଚାହିଁ ରହିଲା ମୂଲିଆ ସନେଇକୁ। ବରଡ଼ା ଉପରେ ଠକ୍ ଠକ୍ ପଡ଼ୁଛି ତା'ରି କଟୁରୀ ଚୋଟ। କାହିଁକି ଘର କରିବ? ସୁଖରେ ରହିବ। ରକ୍ତ ଢାଳି ପୁଞ୍ଜିପତି ହୋଇ ରକ୍ତ ସଞ୍ଚିବ। ପୁଣି ତଳ ବାହୁଙ୍ଗାରେ ଚୋଟ ମାରି ରକ୍ତ ଶୋଷିବ। ଧନୀ ହେବ। କୁଳର ମର୍ଯ୍ୟାଦା ରଖିବ। ଚକ ବୁଲିଆସିଲେ, ଝଡ଼ ତୋଫାନ ବହିଲେ ଗଛ ଉପରୁ ଖସିପଡ଼ିବ ତଳକୁ। ପୁଣି ଚକ ବୁଲିବ। ଧୋବୀର ଗୋଡ଼ ଅଟକି ରହିଲା। ହାତରେ ଧରିଥିବା ଭୋଗ ଥାଳିଆ ଧରି ଉଠିଲା। ସେ ଥରେ ଚାରିଆଡ଼କୁ ଚାହିଁଲା। ପାଖରେ କେହି ନାହିଁ। ଭଙ୍ଗା ବାଡ଼ର ଅରମା ବାଡ଼ ମଝିରେ ଆଡ଼େଇ ଆଡ଼େଇ ତାଳଗଛ ମୂଳକୁ ଗଲା। ଡାକ ଛାଡ଼ିଲା, ସନିଆ ଭାଇ, ଓହ୍ଲେଇଆ। ସନିଆର କାନରେ ବାଜିଲା ଧୋବୀର ଡାକ। ସେ ତଳକୁ ଚାହିଁଲା। ଧୋବୀକୁ ଦେଖି ଆଶ୍ଚର୍ଯ୍ୟ ହେଲା। କଟୁରୀଟା ଅଣ୍ଟାରେ ଖୋସି ସନିଆ ତଳକୁ ଓହ୍ଲେଇଲା। ଧୋବୀ ଆଗରେ ଠିଆହେଲା। ନିଃଶ୍ୱାସ ଘନଘନ ବହୁଥାଏ। ଦରଲୁଚିଲା ଛାତି ହାଡ଼ ପଡ଼ୁଥାଏ ଉଠୁଥାଏ। ଥରି ଉଠୁଥାଏ ନାକପୁଡ଼ା ଦିଓଟି। ତା'ର ସୁନ୍ଦର ମୁହଁରେ ରୂଢ଼। ମୁଣ୍ଡର ଲମ୍ବ ଲମ୍ବ ଜଟାଳିଆ ବାଳ ବେତା ପରି ଦିଶୁଛି। ଝାଳ ନିଗିଡ଼ି ପଡ଼ୁଛି ସର୍ବାଙ୍ଗରୁ। ଛାତି ଉପର ଆଞ୍ଚୁଡ଼ା ଦାଗ। ବାହୁଙ୍ଗାର ଆଂଶ ବାଜି ଗୋଡ଼ର ଭଣ୍ଡା କଟି ରକ୍ତ ବହି ଗୋଇଠି ବାରି ଝରିପଡ଼ୁଛି ମାଟି ଉପରେ। ଦେହରେ ଠାଏ ଠାଏ ମାଟି କାଦୁଅ ଲାଗିଛି। ଧୋବୀ ପଚାରିଲା, ଆଜି ପରା ମକର ସଂକ୍ରାନ୍ତି ସନିଆ ଭାଇ! ମହାଦେବଙ୍କ ପାଖରେ ମେଳା। ତୁ କ'ଣ ଯିବୁ ନାହିଁ? ବର୍ଷଯାକ ତ କାମ କରୁଥିବୁ। ଆଜି ଦିନକ ନ କଲେ କ'ଣ ହେବ?
ନାହିଁ? କପାଳରୁ ଝାଳ ପୋଛି ସନେଇ କହିଲା, ଅଜାତି ଅଛୁଆଁକୁ ମନ୍ଦିର ମନା ଲୋ ଧୋବି। ଘର ଖଣ୍ଡି ଅଧା ପଡ଼ିଛି। ଠାକୁରେ ତ ଘର କରିଦେବେ ନାହିଁ? ଧୋବି କହିଲା, ଠାକୁରେ ନିଜେ କରନ୍ତି ନାହିଁ। ମଣିଷ ଯାହା କରେ ଠାକୁରେ ସେଇଆ ଚାହାନ୍ତି। ମଣିଷର ଭଲମନ୍ଦ ଯାହା ହୁଏ ଠାକୁରଙ୍କ ଇଚ୍ଛା ସେଇଆ। ଛାଡ଼ ସେ କଥା। ମୁଁ ପଚାରୁଛି, ତୋର ନିଜର ଜମି ଆଉ ଧାନ ନଡ଼ା ଥାଉଣୁ ତୁ ଏମିତି ହଇରାଣ ହରକତ ହେଉଛୁ କାହିଁକି? ଯେଉଁଦିନ ବନେଇ ପରିଡ଼ା ପିଲା କୁଟୁମ୍ବ ଧରି ବାପାଙ୍କୁ ତିନିମାଣ ଜମି ବନ୍ଧା ଦେଇ କିଛି ଧାନ ମାଗିବାକୁ ଯାଇଥିଲେ, ବାପା ନାହିଁ କଲାରୁ ସେ ହତାଶ ହୋଇ ଫେରିଲେ। ତା'ପରେ ତମେ ସବୁ ଗାଁ ଛାଡ଼ି ଚାଲିଗଲ। ଜମି ତିନିମାଣ ତ ତମ ସଙ୍ଗେ ଗୋଡ଼େଇ ଯାଇ ନଥିଲା, ସେ ଜମି ଗଲା କୁଆଡ଼େ? ସନେଇର ଆଖିରେ କୃତଜ୍ଞତା ଭରି ଉଠିଲା। ସେ ଧୋବିର ମୁହଁକୁ ନିବିଷ୍ଟ ଭାବରେ ଚାହିଁଲା। ଚିନ୍ତେଇ ସଇଁର ଝିଅ ମନରେ ଏତେ ସହାନୁଭୂତି, ଏତେ ଉଦାରତା। ପର ପାଇଁ ସେ ଏତେ ଭାବେ। ଆଖି ଆଗରେ ଠିଆ ହୋଇଛି ଦେବୀ ପ୍ରତିମା। ସୁନାପାଣି ଧୁଆ ଉଜ୍ଜ୍ୱଳ ଦେହରେ ନାଲି ଶାଢ଼ୀ ସୁନ୍ଦର ଦିଶୁଛି। ପିଠି ଉପରେ ଦୋହଲୁଛି କଳା କଳା ମିଚିମିଚି ବାଳ। ତେଜିଆନ ଜଳିଲା ଜଳିଲା ଆଖିଡୋଳା। ଦୁଇ ହାତରେ ଦୁଇପଟି ସୁନାକାଚ ଛଡ଼ା ଦେହରେ ଆଉ କାହିଁ ନାହିଁ ଗହଣା। ହାତରେ ଭୋଗଥାଳି। ପୂଜାରିଣୀ ବେଶ। ଏତେ ଗୁଡ଼ାଏ ନିଷ୍ଠୁର ଲୋକଙ୍କ ମଝିରେ ବସା ବାନ୍ଧି ରହିବାକୁ ମନ ଝଗଡ଼ି ଉଠୁଥିଲେ ମଧ୍ୟ କାହିଁକି ସେ ଯାଇପାରେ ନାହିଁ? ଏଇ ଧୋବି ପାଇଁ। ଧୋବି ଆସିଛି। ସନିଆ ତା ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ। କେବଳ ତାରି ମୁହଁକୁ ବଲବଲ କରି ଅନେଇ ରହିଲା। ଧୋବି ଦରହସିଲା ହୋଇ କହିଲା, ଚାହିଁ ରହିଛୁ କ'ଣ? ନିଜେ ଯାଇ ପହରାଜଙ୍କଠୁ ତୋ ଧାନ ମାଗିନେ। ସେ ଯଦି ନ ଦିଅନ୍ତି ବାପାଙ୍କ ପାଖରେ ଗୁହାରି କର, ତେଣିକି ଦେଖାଯିବ। ଧୋବି ସନିଆର ଗୋଡ଼ରୁ ମୁଣ୍ଡଯାଏ ଥରଟିଏ ଚାହେଁ କଅଁଳେଇ ପଚାରିଲା, ସନିଆ ଭାଇ, ଆଜିକାଲି ତୁ କ'ଣ, କେଉଁଠୁ ଖାଉଛୁ କହିଲୁ? ସନିଆ ହସି ହସି କହିଲା, ଦୁର୍ଭିକ୍ଷରୁ ପ୍ରାଣ ଘେନି ଫେରିଲା ଲୋକର ଖାଇବାକୁ ଅଭାବ ହୁଏ ନାହିଁ ଲୋ ଧୋବି। ଦୁନିଆରେ ଘାସପତ୍ର ପୂର୍ଣ୍ଣ ହୋଇଛି। ବାରିତଳର ବଣସାରୁ, ଗଛ ଉପରେ କଷି ପିଜୁଳି। ଗୋଟିଏ ଜିନିଷ ଦେବି, ନେବୁ? ଆଶ୍ଚର୍ଯ୍ୟ ହୋଇ ସନେଇ ପଚାରିଲା, କ'ଣ? ଆଗ୍ରହରେ ଧୋବି କହିଲା, ପିଲାଦିନର କଥା ମନେ ପକାଇଲୁ। ଗଛରେ ଚଢ଼ି କେତେ ପିଜୁଳି, ପାଚିଲା ଆମ୍ବ ତୁ ଆମକୁ ଦେଉ। ଗାଁ ମୁଣ୍ଡ ଲଟାରେ କେତେ କଣ୍ଟେଇକୋଳି, ବରକୋଳି ପାଚେ। କଣ୍ଟାରେ ପଶି ଦେହ ହାତ ଖଣ୍ଡିଆ କରି ତୁ ତୋଳୁ। ଆଉ ନିଜେ ନ ଖାଇ ଆମକୁ ଦେଉ। ମନେ ଅଛି ନା, ଯେଉଁଦିନ ସାପଟାଏ ତୋ ଗୋଡ଼ରେ ଗୁଡ଼େଇ ହୋଇଗଲା, ତୁ ତାକୁ ଛାଟିଦେଲୁ। ମହାଦେବ ପୋଖରୀରୁ ଆମ ପାଇଁ ଖୁଦୁରୁକୁଣୀ ପାଇଁ ଫୁଲ ତୋଳୁ ତୋଳୁ ଗୋଡ଼ରେ ତୋର ଚାରିଟା ଜୋକ ଲାଗିଲେ। ସନିଆ ଭାଇ? ସବୁ ମନେ ଅଛି ଲୋ ଧୋବି। ସାଙ୍ଗ ପିଲାଏ କିଏ କେଉଁଠି ରହିଲେ। ଧୋବିର ଆଖି ଛଳଛଳ ହେଲା। ପୁଣି କହିଲା, ସାଙ୍ଗ ପିଲାଏ କିଏ କେଉଁଠି ରହିଲେ। ମୁଠିଏ ଖାଇବାକୁ ନ ପାଇ ହୁଏତ କିଏ କେଉଁଠି ମରି ସଢ଼ିଥିବେ। ଏକା ଫେରିଛୁ ତୁ, ଅଜାତି ଅଛୁଆଁ ହୋଇ। ଖାଇବାକୁ ଅଭାବ ମୋର ନଥିଲା। ତଥାପି ପର ଘରକୁ ଯାଇ ନିଜ ଘରକୁ ଫେରି ଆସିଛି। ମୁଁ ବି ଅଜାତି ହୋଇଛି ରେ ସନିଆ ଭାଇ। ମୁଁ ବି ଅଛୁଆଁ ହୋଇଛି। ସମସ୍ତେ କହୁଛନ୍ତି ମୁଁ ଧନୀ। କେତେ ଜମି, ଗାଈ ଗୋରୁ, ଚାକର ବାକରଙ୍କର ମୁଁ ମାଲିକ। ମୁଁ ଜାଣେ, ମୁଁ ଅନୁଭବ କରେ ତୋଠୁ ମୁଁ ଗରିବ। ତୋଠୁ ମୁଁ ସାହାହୀନ, ଏକୁଟିଆ। ଧୋବିର ଦୁଇ ଆଖିରୁ ଲୁହ ଝରିଗଲା। ସନିଆ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ତା ତୁଣ୍ଡରୁ କଥା ବାହାରିଲା ନାହିଁ। ଲୁହ ପୋଛି ଧୋବି କହିଲା, ତୋର ମୁଁ ଅନେକ କଥାରେ ଧାରୁଆ ରହିଛି। ମୋର ଶୁଝେଇବାର ବେଳ ଆସିଛି। ତୋତେ ଗ୍ରହଣ କରିବାକୁ ହେବ। ଧୋବି ଭୋଗପାଚିଆ ତଳେ ରଖିଲା। ଅଣ୍ଟାରେ ଖୋସିଥିବା ଛୋଟ ବଟୁଆ କାଢ଼ିଲା। ମୁହୂର୍ତ୍ତେ ଅପେକ୍ଷା ନ କରି ସନେଇର ଗୋଟିଏ ହାତ ଟାଣିଆଣି ତା'ର ମୁଠା ଭିତରେ ବଟୁଆଟି ରଖି ହାତ ବୁଜିଦେଲା। ସନେଇର ହାତକୁ ଦୁଇ ହାତରେ ମୁଠାଇ ଧରି କହିଲା, ମୋରି ପାଇଁ ତମର ଆଜି ଏ ଅବସ୍ଥା ହୋଇଛି ସନେଇ ଭାଇ। ବାପ ଯଦି ପ୍ରସ୍ତାବ ପଠେଇ ନଥାନ୍ତେ, ତୋ ବାପା ଯଦି ଅପମାନିଆ କଥା କହି ନଥାନ୍ତେ, ତୁମକୁ ଗାଁ ଛାଡ଼ି ଯିବାକୁ ହୋଇନଥାନ୍ତା। ଶାଗ ମାଛ ମୂଲ୍ୟରେ ତମର ସୁନାଥାଳି ଜମିକୁ ନେଇ ବାପା ଆଜି ତମକୁ କାଙ୍ଗାଳ କରିନଥାନ୍ତେ। ସମସ୍ତଙ୍କୁ ହରାଇ ଆଜି ଏକୁଟିଆ ତୁ ଫେରି ଆସିନଥାନ୍ତୁ। ସନେଇ ଭାଇ, ଯାହା ମୁଁ ବୋଲି ସେ ମୋର ବାପାଙ୍କର ନୁହେଁ। ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ଜୀବନ ମୂଲରେ ମୁଁ ପାଇଛି। ତୁ ଜାତି ହ, ତୁ ଘର କର, ସଂସାର କରି ସୁଖରେ ରହ। ପୁଣି ପରିଡ଼ା ବଂଶର ନାମଟେକ ହେଉ। ଧୋବି ସନେଇର ହାତ ଛାଡ଼ିଲା। ଆଖି ଲୁହ ଗାଲ ଉପରେ ଦୁଇ ଧାର ହୋଇ ଗଡ଼ି ପଡ଼ୁଥାଏ। ପୁଣି କହିଲା, ବାପାଙ୍କର ଆକ୍ରୋଶରୁ ମାଧୋଇ ରାଉତ ଆଉ କଇଁ ମଧ୍ୟ ରକ୍ଷା ପାଇଲେ ନାହିଁ। ପେଟ ପାଇଁ ତାଙ୍କୁ ଦିନେ ଆମ ଦୁଆରୁ ହତାଶ ହୋଇ ଫେରି ଗାଁ ଛାଡ଼ି ଚାଲିଯିବାକୁ ହେଲା। ସମସ୍ତଙ୍କର ଅଭିଶାପ ମୋରି ମୁଣ୍ଡରେ ପଡ଼ିଛି ସନିଆ ଭାଇ। ସମସ୍ତଙ୍କର ଅକଲ୍ୟାଣ ମୋରି ମୁଣ୍ଡରେ ପଡ଼ୁ ପଛେ ସମସ୍ତେ ଫେରି ଆସନ୍ତୁ, ସୁଖରେ ରହନ୍ତୁ। ସନେଇ ଉତ୍ତର ଦେବା ପୂର୍ବରୁ ଧୋବୀ ତା ଆଗରୁ ଚାଲିଯାଇଥିଲା। ଭୋଗ ପାଚିଆ ସେମିତି ତା ଆଗରେ ଥୁଆ ହୋଇଥାଏ। ଧୋବୀ ଲୁଚିଗଲା ବୁଦା ଆରପାଖେ। ତଥାପି ସନିଆ ଚାହିଁ ରହିଲା ବିହ୍ୱଳ ଆଖିରେ। ଆଖି ଆଗରେ ଭାସିଉଠିଲା ରୂପସୀ ଧୋବୀର ଚଞ୍ଚଳ ଅଚଳର ପ୍ରାନ୍ତ। ପ୍ରଥମ ଯୌବନର କେତେ ହଜିଲା ସ୍ୱପ୍ନ ମନର ଚାରିପାଖେ ଖେଳି ବୁଲିଲା। ମନର ଅତଳ ତଳରେ କଳ୍ପନାର ଉତ୍ସ। ଚିର ରହସ୍ୟଘେରା ଏଇ ନାରୀ। ଅବୁଝା ତାର ହସକାନ୍ଦ, କଳ୍ପନାର ଅତୀତ, ତାର ବ୍ୟବହାର। ସନିଆ ଅବାକ୍ ହେଲା। ନିର୍ବୋଧ ଶିଶୁ ପରି ଏଣେତେଣେ ଚାହିଁଲା। ଖୋଜିଲା ଯେପରି ଶୂନ୍ୟର ସଙ୍କେତ, ଅଶରୀରର ବୀଣା। ଏଇ ରହସ୍ୟମୟୀ ନାରୀର ପ୍ରତି ଭାବଭଙ୍ଗୀ, କଥା ଓ କାର୍ଯ୍ୟର ଅର୍ଥ ବୁଝିବ। ଝଡ଼ପରି ତାର ଆଗମନ, ବିଦ୍ୟୁତ୍ ପରି ତାର ହସ ଅବଶ କରିଥିଲା ସନିଆର ଦେହ। ବିକଶିତ ରୂପଶ୍ରୀର ଜ୍ୟୋତ୍ସ୍ନାରେ ଫୁଟନ୍ତା ଆଲୋକ ପରି ମୁହୂର୍ତ୍ତେ ସେ ଉଜ୍ଜ୍ୱଳ କରିଥିଲା ତାର ଅନ୍ତରର ଅନ୍ଧାର। ନିର୍ଜନ ନିଃସହାୟ ରାତିରେ ମରଣ ମୁହଁରୁ ତାକୁ ସେ ଫେରାଇ ଆଣିଥିଲା। ବଞ୍ଚି ରହିବାକୁ ମନରେ ଆଣିଥିଲା ପ୍ରେରଣା। ଗାଁ ଛାଡ଼ି ଚାଲିଯିବାକୁ ଯେତେବେଳେ ସ୍ଥିର କରିଥିଲା, ଏଇ ଧୋବୀ ମୂର୍ତ୍ତି ଆସି ଠିଆ ହୋଇଥିଲା ତାରି ଆଗରେ। ପ୍ରଭାତର ପ୍ରଥମ ଆଲୋକ ଝରି ପଡ଼ୁଥିଲା ତାର ତରଳ ଦେହର ପ୍ରତି ଅଙ୍ଗରୁ। ସ୍ନିଗ୍ଧ ବିଭାରେ ରଞ୍ଜିତ ହୋଇଥିଲା ମୁଖଶ୍ରୀ। କେତେ କଥା ସେ କହିଥିଲା, କେତେ ବୁଝାଇଥିଲା। ସନିଆର ଚହଲା ମନକୁ ସ୍ଥିର କରି ପାରି ନ ଥିଲା। ଧୋବୀର ଅଭିମାନିଆ କଥା, ମମତା ଲଗା ଅବହେଳା ସନିଆକୁ ବାନ୍ଧି ରଖିଥିଲା। ଆଜି ଏଇ ସଞ୍ଜର ମହଳନ ଛାଇରେ ଧୋବୀର ଆଦର ସ୍ନେହ, ତାର ପ୍ରତି ପଦ କଥାରେ ଦୃଢ଼ତା ସନିଆର ମନରେ ନୂଆ ଆଶା ଜନ୍ମାଇଲା। ସନିଆର ଆଖିରେ ଲଗାଇଲା ଭେଳିକି। ବଟୁଆ ଖୋଲି ସନିଆ ଦେଖିଲା 5ଟି ଟଙ୍କା ଆଉ 25ଟି ସୁନା ମୋହର। ଇଚ୍ଛା ହେଲା ଧାଇଁଯାଇ ଫେରାଇ ଦେବ। କାହିଁକି ସେ ଧୋବୀର ଧାରୁଆ ହୋଇ ରହିବ? ଚିନ୍ତେଇ ସ୍ୱାଇଁ ଯାହା କରିଛନ୍ତି ସେଥିପାଇଁ ତ ଧୋବୀ ଦାୟୀ ନୁହେଁ। ଚିନ୍ତେଇ ସ୍ୱାଇଁ ବା ଦାୟୀ ହେବେ କାହିଁକି? ଯେଉଁଦିନ ପହରାଜ ସମ୍ବନ୍ଧ ନେଇ ଆସିଲେ, ତାର ବାପା ଜାତିର ଟେକ ଦେଖାଇ ଚିନ୍ତେଇ ସ୍ୱାଇଁଙ୍କୁ ଅପମାନ ଦେଇଥିଲେ। ପରିଡ଼ା ବଂଶର ସେଇ ଜାତି ଟିକକ ଥିଲା ଗର୍ବ। ଚିନ୍ତେଇ ସ୍ୱାଇଁଙ୍କର ପାଳି ପଡ଼ିଲା। ସେ ତାଙ୍କ ଧନର ମହତ୍ତ୍ୱ ଓ କରାମତି ଦେଖାଇଲେ। ଜାତିର ଗର୍ବ, ବଂଶ ମର୍ଯ୍ୟାଦାର ବଡ଼ିମାରେ ବନେଇ ପରିଡ଼ା ତଳକୁ ଚାହିଁ ନଥିଲେ। ଧନ ଓ ଧାନର ଶକ୍ତିରେ ଚିନ୍ତେଇ ସ୍ୱାଇଁ ପରିଡ଼ା ବଂଶକୁ ଆଡ଼ ଆଖିରେ ଅନେଇ ନଥିଲେ। ଅହମିକାର ଅହମିକା ସଙ୍ଗେ ହେଲା ସଂଘର୍ଷ। ଯେତେବେଳେ ଯିଏ ହେଲା ଶକ୍ତିଶାଳୀ, ସେ ଜିତିଲା। ଚିନ୍ତେଇ ସ୍ୱାଇଁ ବା ଧୋବୀର ଦୋଷ କ'ଣ? ଦୋଷ ମଣିଷର ବଡ଼ିମାର। କିଏ କରେ ଧନର ବଡ଼େଇ, କିଏ କରେ ଧର୍ମର, ଜାତିର, ବିଦ୍ୟାର, ବୁଦ୍ଧିର, ଜ୍ଞାନର। କିଏ କରେ ଶକ୍ତିର ଗାରିମା, ଆଉ କିଏ କରେ ରୂପର। ସବୁ ମଣିଷ ଭିନ୍ନ, ସମସ୍ତଙ୍କର ସ୍ୱାତନ୍ତ୍ର୍ୟ ଅଛି। ବିନା ସ୍ୱାତନ୍ତ୍ର୍ୟରେ କେହି ବଞ୍ଚିପାରିବେ ନାହିଁ। ଗର୍ବ ନାହିଁ, ବଡ଼ିମା ନାହିଁ ସଂସାର ବିରାଗୀ ସନ୍ନ୍ୟାସୀର। ଏହି ନାହିତ୍ୱ ହିଁ ସ୍ୱାତନ୍ତ୍ର୍ୟ। ଚିନ୍ତେଇ ସ୍ୱାଇଁଙ୍କର ଦୋଷ କ'ଣ? ଧର୍ମ ଯଦି ନଥାନ୍ତା, ନଥାନ୍ତା ଜାତି, ଧନ ଉପରେ ଅଧିକାର, ଦୁନିଆରେ ଯାହାର ଯାହା ନିଜସ୍ୱ ଅଛି ସେତକ ଯଦି ବିଶ୍ୱର ସଭିଙ୍କ ପାଇଁ ନିୟୋଜିତ ହୁଅନ୍ତା, ନିଜକୁ ନିଜର କହିବାକୁ ଅଧିକାର ଯଦି କାହାର ନଥାନ୍ତା, ତେବେ କେଜାଣି ସୁଖ ଦୁଃଖ ଉଭେଇଯାଆନ୍ତା ଦୁନିଆର ଛାତି ଉପରୁ। ଅଛୁଆଁ ଅଜାତି ନିର୍ଦ୍ଧନ ବୋଲି ସନିଆର ଆଖି ତଳକୁ ହୁଅନ୍ତା ନାହିଁ। ବିଧବା ବୋଲି ନିଜକୁ ନିଃସହାୟ ମଣି ଧୋବୀର ଆଖିରୁ ଝରନ୍ତା ନାହିଁ ଲୁହ। ଧନୀର ବାରି ତଳେ ଭାଗ୍ୟକୁ ଆଦରି ଲୋକେ ଟଳି ପଡ଼ନ୍ତେ ନାହିଁ। ନିଶ୍ଚଳ ଜଳରାଶି ପରି ବିଶ୍ୱର ମଣିଷ ସମାଜ ହୁଅନ୍ତା ପରା ସ୍ଥିର। ଅଚଞ୍ଚଳ, ଜଡ଼, ନିର୍ଜୀବ, ହିଲ୍ଲୋଳ ନାହିଁ, ସୁଖ ଦୁଃଖ, ଆଶା ଦୁରାଶା ଉଠପଡ଼ ନାହିଁ। ଲୁଚିଯାଆନ୍ତା ଜୀବନର ମୂର୍ଚ୍ଛନା। ସମସ୍ତେ ସଭିଙ୍କ ପାଇଁ ହୋଇ କେହି କାହାରି ପାଇଁ ହୁଅନ୍ତେ ନାହିଁ। ସବୁ ସବୁରି ପାଇଁ ଥାଇ ମଧ୍ୟ କିଛି କାହାରି ପାଇଁ ନଥାନ୍ତା। ସନେଇ ଯାଇପାରିଲା ନାହିଁ। ଧୋବୀର କଥା କେଇପଦ ସ୍ୱପ୍ନରେ ଦୈବବାଣୀ ପରି ମନ ଭିତରେ ଓଲଟପାଲଟ ହେଲା। ଜାତି ହେବ, ଘର କରିବ, ପୁଣି ପରିଡ଼ା ବଂଶର ଟେକ ରଖିବ, ଘର କରିବ। ଧୋବୀର ହାତ ପରଶ କହୁ କହୁ ଅଟକି ଯାଇଥିଲା ତାର କଥା। ଥରି ଉଠିଲା ଦେହ ଲତା ଫିଟିଥିବା କବରୀ ଦୋହଲି ଉଠିଥିଲା। କଥାରେ ଉତ୍ତେଜନା ନଥିଲା। ମୁହଁକୁ ଚାହୁଁ ଚାହୁଁ।